ଏବେ ବିଜେଡି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହିଠାରୁ କାଳେ ବିଜେଡିର ଆଗାମୀ ନାରୀ ନେତ୍ରୀ ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବେ। ସେଥିପାଇଁ ଫିଲ୍ଡ ପ୍ରସ୍ତୁତ କରାଯାଉଛି। କଟକ ବିଜେଡିରେ ଏଥିପାଇଁ ସଂଗଠନର ମୁଖ୍ୟ ଯୁବନେତା ପ୍ରଣବ ପ୍ରକାଶ ଦାସ ତାଙ୍କର ହାକିମାତି ଆରମ୍ଭ କରିଦେଇଛନ୍ତି। ଗୁରୁବାର ଦଳର ସଂଗଠନ ସ୍ଥିତି ସମୀକ୍ଷା କରିଛନ୍ତି। କେବଳ ସେତିକି ନୁହେଁ, ଦଳର ନାରୀ ନେତୃତ୍ୱଙ୍କ ପାଇଁ କିପରି କ୍ଷେତ୍ର ପ୍ରସ୍ତୁତ ହେବ, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଗାଇଡଲାଇନ ଦେଇଛନ୍ତି। କିଛି କଟକୀ ବିଜେଡି ନେତା ଯାଜପୁରିଆ ନେତାଙ୍କ ପ୍ରବେଶକୁ କାଳେ ପସନ୍ଦ କରୁନଥିଲେ, ମାତ୍ର ଉପର ହୁଇପ୍ ପାଇଁ ସବୁ ଏବେ ଶରଣ ପଶିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଜନ୍ମ ସମାବେଶରେ ନାରୀମାନେ ବିଜେଡିର ନେତୃତ୍ୱ ନେବା କଥା କହିଛନ୍ତି। 22 ବର୍ଷ ମଧ୍ୟରେ କେବେ ନାରୀ ନେତୃତ୍ୱ ନେବା କଥା କହିନଥିଲେ। ଏବେ ଏହି କଥାର ତାତ୍ପର୍ଯ୍ୟ ବେଶ୍ ସ୍ପଷ୍ଟ ଲାଗୁଛି। ବିଜେଡିର ନେତୃତ୍ୱ ଜଣେ ନାରୀଙ୍କ ହାତକୁ ଯିବ ବୋଲି ସୂଚନା ମିଳୁଛି। ଗତ ଏକ ବର୍ଷର ସ୍ଥିତିକୁ ଦେଖିଲେ ଏହା ପାଣି ଭଳି ସ୍ପଷ୍ଟ ଲାଗୁଛି। ପ୍ରାୟ ଏକ ବର୍ଷ ଧରି ନବୀନଙ୍କ ଉତ୍ତରାଧିକାରୀ ଜଣେ ମହିଳା ହେବେ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ଏବେ ମିଶନ ଶକ୍ତିର କମିଶନର ଥିବା ସୁଜାତା ରାଉତ ହିଁ ନବୀନଙ୍କ ଉତ୍ତରାଧିକାରୀ ବୋଲି ତାଙ୍କ ନାମରେ ଫେସବୁକରେ ହୋଇଥିବା ଫ୍ୟାନ୍ କ୍ଲବ ଗ୍ରୁପରେ ଏକଥା ବି ଲେଖା ସରିଛି। ଏହାକୁ ଅନେକେ ସମର୍ଥନ କରିଥିଲେ। ଦ କ୍ୱିଭର ବି କହିଥିଲା, ସୁଜାତା ନିଶ୍ଚିତ ଜଣେ ଯୋଗ୍ୟ ପ୍ରାର୍ଥୀ ହୋଇପାରିବେ। ଏକଥା କେବଳ ଚର୍ଚ୍ଚା ହୋଇନଥିଲା, ଏଥିପାଇଁ କାଳେ ସେବେଠାରୁ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ଆଲୋଚନା ହେଉଛି। ଏହାର ପ୍ରଥମ ପର୍ଯ୍ୟାୟରେ ବିଜେଡିର ସବୁଠୁ ପ୍ରିୟ ଯୁବନେତା ବବି ହଠାତ୍ କଟକ ରାଜନୀତିରେ ପ୍ରବେଶ କଲେ, ତାହା ପୁଣି କ୍ରିକେଟ ମାଧ୍ୟମରେ। ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ହେଲେ। କଟକ ବାରବାଟୀ ଅଞ୍ଚଳରେ ଥିବା ଓସିଏରେ ପଶିବା ପରେ ସେହିଠାରେ ବିଜେଡିର ନାରୀ ନେତୃତ୍ୱଙ୍କ ପାଇଁ କାଳେ ଭିତ୍ତିଭୂମି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। କଟକ ବାରବାଟୀରେ ସଂଗଠନକୁ ସେ ସଜାଡ଼ିବା ଆରମ୍ଭ କରିଛନ୍ତି। ଏଠାରେ ଏବେ କଂଗ୍ରେସର ମହମ୍ମଦ ମୋକିମ ବିଧାୟକ ରହିଛନ୍ତି। ତାଙ୍କ ପଛରେ ଯେ ମେଞ୍ଚେ ବିବାଦ ରହିଛି, ସେ କେତେବେଳେ ଭିତରକୁ ଯିବେ ତାହା ବି ଠିକ୍ ନାହିଁ। ଏହା ବ୍ୟତୀତ ସେଠାରେ ପରାଜିତ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ରାଜନୈତିକ ସ୍ଥିତି ଟଳମଳ ହେଉଛି। ଯଦି ପୂର୍ବ ଚର୍ଚ୍ଚା, ଅର୍ଥାତ୍ ସୁଜାତା ବିଜେଡିର ଆଗାମୀ ନେତ୍ରୀ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ସୁଗମ ହେବ। ସେଠାରେ କିପରି ସବୁ ବିଜେଡି ସପକ୍ଷରେ ଯିବ, ସେଥିପାଇଁ ବାଟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ବବି ଏବେ କଟକ ବିଜେଡିକୁ ସୁଦୃଢ଼ କରିବାକୁ ଆରମ୍ଭ କରିଦେଇଥିବା କୁହାଯାଉଛି। ଦେଖିବା କଟକ ବିଜେଡି କେତେ ସୁଦୃଢ଼ ହେବ ଓ ସେଠାରେ ଭାବି ନାରୀ ନେତ୍ରୀ କିଭଳି ସେଟ୍ ହେବେ, ତାହା ସମୟ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।